ପରବର୍ତ୍ତୀଟି ହେଲା, ସାହସ ଦେଖାଇଲେ ସୁଲତାନା। ଦୁଇ ଲୁଟେରାଙ୍କ ସହ ଏକାକୀ ଲଢ଼ିଲେ, ଲୁଟ୍ ଉଦ୍ୟମକୁ ବିଫଳ କଲେ। ନିଛାଟିଆ ରାସ୍ତା, ଏକାକୀ ଥିଲେ ଯୁବତୀ ସୁଲତାନା। ମାରଣାସ୍ତ୍ରରେ ସଜ୍ଜିତ ଦୁଇ ଲୁଟେରା ତାଙ୍କୁ ଅଟକାଇ ଲୁଟିବାକୁ ଉଦ୍ୟମ କଲେ। ମାତ୍ର ସୁଲତାନା ଡରିଗଲେ ନାହିଁ। ଟଙ୍କା ବ୍ୟାଗକୁ ରକ୍ଷା କରିବାକୁ ଯାଇ ଦୁଇ ଦୁର୍ବୃତ୍ତଙ୍କ ସହ ଲଢ଼ିଲେ। ଏମିତିକି ଜଣେ ଦୁର୍ବୃତ୍ତକୁ କାବୁ କରିନେଲେ। ଶେଷରେ ଖସିବା ପାଇଁ ସେମାନେ ତାଙ୍କୁ ଭୁଜାଲିରେ ହାଣି ପକାଇଥିଲେ ଓ ଫେରାର ହୋଇଯାଇଥିଲେ। ଆହତ ହେଲେ ବି ସୁଲତାନା ଲୁଟ୍ ଉଦ୍ୟମକୁ ବିଫଳ କରିବାରେ ସଫଳ ହୋଇଥିଲେ। ଆଜିର ଏହି ଘଟଣାଟି ବାଲିଅନ୍ତା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଜଣେ ଯୁବତୀଙ୍କ ଏଭଳି ସାହସକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କଟକ ସାଲେପୁର ଅଞ୍ଚଳର ଆଜମି ସୁଲତାନା ବାଳକାଟି ସ୍ଥିତ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ଚାକିରି କରନ୍ତି। ବୁଧବାର ମଧ୍ୟାହ୍ନରେ ସେ ବ୍ରାହ୍ମଣ ସୁଆଁଲ, ସରକଣା, ରଣପୁର ଅଞ୍ଚଳର ବିଭିନ୍ନ ମହିଳା ମଣ୍ଡଳରୁ ଋଣ ଟଙ୍କା ସଂଗ୍ରହ କରି ବ୍ରାହ୍ମଣ ଷଡ଼ଙ୍ଗୀ ସିସିଲୋ ରାସ୍ତାରେ ବାଳକାଟି ଅଭିମୁଖେ ଯାଉଥିଲେ। ବାଇକ୍ରେ ପିଛା କରୁଥିବା ଦୁଇ ଦୁର୍ବୃତ୍ତ ତାଙ୍କୁ ଏକ ନିଛାଟିଆ ସ୍ଥାନରେ ଅଟକାଇଥିଲେ। ସୁଲତାନା ସ୍କୁଟି ଅଟକାଇବା ମାତ୍ରେ ଦୁର୍ବୃତ୍ତ ଦ୍ୱୟ ଗୋଇଠା ମାରି ଗାଡ଼ିକୁ ଫୋପାଡ଼ି ଦେଇଥିଲେ। ସେମାନେ ତାଙ୍କ ହାତରୁ ଭ୍ୟାନିଟି ବ୍ୟାଗକୁ ଟାଣି ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ସୁଲତାନା ସାହସ ଜୁଟାଇ ଲୁଟେରା ଦୁହିଁଙ୍କ ସହ ଲଢ଼ିଥିଲେ। ଶେଷରେ ତାଙ୍କ ସାହସ ଆଗରେ ହାର ମାନି ଦୁର୍ବୃତ୍ତ ଦ୍ୱୟ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ମାତ୍ର ସୁଲତାନା ଜଣକୁ ଜାବୁଡ଼ି ଧରି ନ ଛାଡ଼ିବାରୁ ଅନ୍ୟ ଜଣକ ତାଙ୍କୁ ଭୁଜାଲିରେ ହାଣି ପକାଇଥିଲା। ଡାହାଣ ହାତରେ ଗଭୀର କ୍ଷତ ସୃଷ୍ଟି ହେବାରୁ ସୁଲତାନା ଦୁର୍ବୃତ୍ତକୁ ଛାଡ଼ିଦେବାକୁ ବାଧ୍ୟ ହୋଇଥିଲେ। ବିକଳରେ ଦୁର୍ବୃତ୍ତ ଦ୍ୱୟ ସେଠାରୁ ଚମ୍ପଟ ମାରିଥିଲେ। ପରବର୍ତ୍ତୀଟି ହେଲା, ଟ୍ୟାକ୍ସ ଟଙ୍କା କାଟିଦେଇ ବାକି ଟଙ୍କା ଫେରାଇ ଦିଅ, କୋର୍ଟରେ ପୀୟୁଷଙ୍କ ନିବେଦନ। କାନପୁର କଳା କୁବେର ବୋଲାଉଥିବା ପରଫ୍ୟୁମ୍ ବ୍ୟବସାୟୀ ମାନ୍ୟବର କୋର୍ଟରେ ଗୁହାରି କରିଛନ୍ତି। ତାଙ୍କ ଘରୁ ଜବତ ହୋଇଥିବା ଟଙ୍କାତକ ଫେରାଇ ଦେବାକୁ କୋର୍ଟକୁ ଅନୁରୋଧ କରି ଏକ ଆବେଦନ ପତ୍ର ଦାଖଲ କରିଛନ୍ତି ପୀୟୁଷ। କହି ରଖୁ କି ପୀୟୁଷଙ୍କ କାନପୁର ଓ କନ୍ନୌଜ ବାସଭବନରୁ ପାଖାପାଖି 250 କୋଟି ଟଙ୍କା ସହ ଅପର୍ଯ୍ୟାପ୍ତ ସୁନା, ରୂପା ଓ ମୂଲ୍ୟବାନ ସାମଗ୍ରୀ ଜବତ କରିଛନ୍ତି ଉଭୟ ଡିଜିଜିଆଇ ଓ ଆୟକର ବିଭାଗ। ଏବେ ସେ ନ୍ୟାୟିକ ହେଫାଜତରେ ଥିବାବେଳେ କୋର୍ଟକୁ ଟଙ୍କା ଫେରାଇ ଦେବାକୁ ଗୁହାରି କରିଛନ୍ତି। ପୀୟୁଷଙ୍କ ଘରୁ ପ୍ରବଳ ଟଙ୍କା ସହ ସୁନା ରୂପା ଜବତ ହେବା ପରେ ତାଙ୍କ ବିରୋଧରେ ଡିଜିଜିଆଇ ଓ ଆୟକର ବିଭାଗ ତ କାର୍ଯ୍ୟାନୁଷ୍ଠାନ ଚଳାଇଛନ୍ତି। ଏହାପରେ ଏବେ ଡିଆର୍ଆଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପରବର୍ତ୍ତୀଟି ହେଲା, ଚାଷୀଙ୍କ ପାଇଁ କାଳ ସାଜିଛି ଅଦିନିଆ ବର୍ଷା। ପଦ୍ମପୁରରେ ଭିଜୁଛି ଚାଷୀଙ୍କ ଲକ୍ଷାଧିକ ବସ୍ତା ଧାନ। ଚାଷୀଙ୍କ ପାଇଁ କାଳ ସାଜିଛି ଅଦିନିଆ ବର୍ଷା। ବରଗଡ଼ ପଦ୍ମପୁର ଉପକଣ୍ଠରେ 2 ଦିନ ହେବ ବର୍ଷା ଯୋଗୁଁ ଭିଜୁଛି ଚାଷୀଙ୍କ ଲକ୍ଷାଧିକ ବସ୍ତା ଧାନ। 74ଟି ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ଧାନରେ ବର୍ଷା ପାଣି ପଶି ନଷ୍ଟ ହେବାକୁ ଲାଗିଲାଣି। ଧାନକୁ ସୁରକ୍ଷିତ ରଖିବା ପାଇଁ ଆରଏମ୍ସି ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଚାଷୀ ନିଜ ଖର୍ଚ୍ଚରୁ ପଲିଥିନ୍ ଆଣି ବର୍ଷକର ପରିଶ୍ରମକୁ ଘୋଡ଼ାଉଛନ୍ତି। ପାଣି ଭିଜା ଧାନ କିଏ କିଣିବ, ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ଲଗାଣ ବର୍ଷା ଯୋଗୁଁ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲାରେ ଅମଳ ହୋଇଥିବା ଧାନ, କ୍ଷେତରେ ଥିବା ପରିବା, ସୂର୍ଯ୍ୟମୁଖୀ, ସୋରିଷ ଆଦି ଫସଲର ସର୍ବାଧିକ କ୍ଷତି ଘଟିଛି। ପରବର୍ତ୍ତୀଟି ହେଲା, ବିନା ମିଟରରେ ଚାଲୁଛି ଅଟୋ। ଯାତ୍ରୀଙ୍କୁ ମନ ଇଚ୍ଛା ଲୁଟୁଛନ୍ତି ଅଟୋ ଚାଳକ। ପାଟିରୁ ଯେତିକି ଭଡ଼ା ବାହାରୁଛି, ଯାତ୍ରୀଙ୍କୁ ସେତିକି ଟଙ୍କା ଗଣିବାକୁ ପଡୁଛି। କଟକ ସହର ଭିତରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା ବ୍ୟକ୍ତି ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଯାତ୍ରୀ ସେବା ବ୍ୟବସ୍ଥା ତ ସହର ଭିତରେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଅଟୋ ଚଳାଚଳ ବ୍ୟବସ୍ଥାକୁ ପୁଲିସ ପ୍ରଶାସନ ବ୍ୟବସ୍ଥିତ କରୁନଥିବାରୁ ସାଧାରଣ ଯାତ୍ରୀ ଶୋଷଣର ଶିକାର ହେଉଛନ୍ତି। ଯେଉଁଠି 20 ଟଙ୍କା ଖର୍ଚ୍ଚ ହେବା କଥା, ସେଠି ସେମାନେ 100 ଟଙ୍କା ଗଣୁଛନ୍ତି। ଏସବୁ ଜାଣି ବି ପୁଲିସ ପ୍ରଶାସନ ଚୁପ୍ କାହିଁକି, ତାହାକୁ ନେଇ ଏବେ ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି। ମାତ୍ର କିଛି ବର୍ଷ ପୂର୍ବରୁ ସହରରେ ରିକ୍ସା, ଟାଉନ ବସ୍ ଥିଲା ଗମନାଗମନର ମୁଖ୍ୟ ମାଧ୍ୟମ। ଧୀରେ ଧୀରେ ରିକ୍ସା ସହରରୁ ନିଶ୍ଚିହ୍ନ ହେବାକୁ ବସିଥିବା ବେଳେ ପୂର୍ବ ଟାଉନ ବସ୍ ସେବା ଆଉ ନାହିଁ। ଏବେ ସରକାର ଯେଉଁ ମୋ ବସ୍ ସେବା ଆରମ୍ଭ କରିଛନ୍ତି, ତାହା ବାଦାମବାଡ଼ି, ଲିଙ୍କ ରୋଡ, ଓଏମ୍ପି, ସିଡିଏ, ଜଗତପୁର ଓ ମହାନଦୀ ବିହାର ଭଳି କେତେକ ପ୍ରମୁଖ ସ୍ଥାନକୁ ଯିବା ଆସିବା କରୁଛି। ଏହା ସହରବାସୀଙ୍କ ପାଇଁ ଆଦୌ ପର୍ଯ୍ୟାପ୍ତ ନୁହେଁ। ଏଭଳି ସ୍ଥିତିରେ ଘରୋଇ ଅଟୋ ସେବା ଉପରେ ପ୍ରାୟ ସମସ୍ତେ ନିର୍ଭରଶୀଳ। ସେୟାର ଅଟୋ ସେବା ତ ନାହିଁ, ଅନ୍ୟପଟେ ଅଟୋରେ ବି ମିଟର ବ୍ୟବସ୍ଥା ନାହିଁ। ଏଭଳି ସ୍ଥିତିରେ ସେୟାର ଅଟୋରେ ମାତ୍ର 1.5 ବା 2 କିଲୋମିଟର ରାସ୍ତା ପାଇଁ 20 ଟଙ୍କା ଭଡ଼ା ନିଆଯାଉଥିବା ଅଟୋ ରିଜର୍ଭ କଲେ 1ରୁ 2 କିଲୋମିଟର ରାସ୍ତା ପାଇଁ ବି 100 ଟଙ୍କା ଭଡ଼ା ଦେବାକୁ ପଡୁଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ସାମାନ୍ୟ ବଢ଼ିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 225 ନୂଆ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 225 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 132 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 93 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 37 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 87 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 12 ଜଣ, ବରଗଡ଼ରୁ 2, ଭଦ୍ରକ 2, କଟକ 11, ଢେଙ୍କାନାଳ ଜଣେ, ଦେବଗଡ଼ 5, ଗଞ୍ଜାମ ଜଣେ, ଯାଜପୁର 4, ଝାରସୁଗୁଡ଼ା 9, କେନ୍ଦ୍ରାପଡ଼ା 4, କେନ୍ଦୁଝର 6, ମୟୂରଭଞ୍ଜ 10, ନବରଙ୍ଗପୁର 2, ନୂଆପଡ଼ା 4, ପୁରୀ 3, ରାୟଗଡ଼ା 2, ସମ୍ବଲପୁର 23, ସୁନ୍ଦରଗଡ଼ 13 ଓ ଷ୍ଟେଟ୍ ପୁଲରୁ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,54,606 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,44,443 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 1652 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।